ଜୟ ଶ୍ରୀରାମ ସମସ୍ତଙ୍କୁ। Welcome କରୁଛି ତମମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ମୋର ଶୁଭମ ଭାଇ। ଶୁଭମ ଭାଇ, ସକାଳୁ ସକାଳୁ ହାଇ କରିଦେନା ପିଲା।
ହାଏ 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 ହାଏ, ସମସ୍ତେ ଭଲରେ ଥିବେ।
ତ ଆମେ ଆଜି କୁଆଡ଼େ ଯାଉଛେ?
ଆଜି ଆମେ ଯାଉଛେ ଆମ ସମସ୍ତଙ୍କର ଅତି ପ୍ରିୟ ବାବୁ ଭାଇ, ସେ ତାଙ୍କର ମାନେ ସ୍ତ୍ରୀ, ମାନେ ଆମର ଭାଉଜ, ଆଉ ଯାଉଛୁ ତାଙ୍କର ଆଜି ଡେଲିଭରି ହେବାର ଅଛି।
ଡେଲିଭରି ଅଛି। ମାନେ ଖୁସି ଖବରଟା ଆଜି ଜଣା ପଡ଼ିବ ଆଜିର ଡେଟ୍ରେ, ମାନେ କ'ଣ ପୁଅ ହବ, ଝିଅ ହବ।
ଦ୍ୱିତୀୟ ଖୁସି ଖବର ଭାଇଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଆଉ ତ ଆମେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ ତାଙ୍କ ପାଖକୁ।
ରାତିରେ ଖବର ଆସିଯାଇଥିଲା, ସେଥିପାଇଁ ସକାଳୁ ସକାଳୁ ଆମେ 2 ଜଣ ବାହାରୁଛୁ।
ମାନେ ରାତି, ଆକ୍ଚୁଆଲି ରାତି 2ଟା ପାଖାପାଖି, 1:30, 1:40 ଏମିତି ବାବା ଭାଇ ଫୋନ୍ କରିଥିଲେ। ଆଉ ସେତେବେଳେ ପୁରା ଆମେ ଥକା ହେଇଯାଇଥିଲା। ଆକ୍ଚୁଆଲି ବହୁତ ଦୂରକୁ ଯାଇଥିଲୁ ଟିକେ ବାଇକ୍ ଡ୍ରାଇଭିଂ କରିକି, ଆଉ ତାପରେ ବି ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ତ ଯିବା ପସିବଲ୍ ହେଇପାରୁନଥିଲା। ତ ଏବେ ଆମେ ମିଶିକି ବାହାରୁଛୁ ଆଉ।
ତ ଚାଲ ହସ୍ପିଟାଲରେ ସେଇଠି ଚାଲ, ପୁଅ ହବ ଝିଅ ହବ ସେଇଟା ତ ଗଲେ ସେଠି ଜଣା ପଡ଼ିବ। ତ ବ୍ଲଗ୍ଟା ପୁରା ଏଣ୍ଡ ଯାଏଁ ଦେଖ। ଆଉ ଚାଲ।
ତ ଶୁଭମ ଭାଇର ମୋର ଆସିକିନା ପହଞ୍ଚିଗଲୁ ହସ୍ପିଟାଲ ଭିତରେ, ଆସିକିନା ପହଞ୍ଚିଗଲୁ। ବାକି ଭାଉଜଙ୍କୁ ଏଇନା ଓଟିକୁ ନେଇକି ଯାଇଛନ୍ତି, ଆଉ କିଛି ସମୟ ପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ତ ଭାଇ ଏରିଆ ସବୁ, ବାପା ଏରିଆ ସବୁ ସେଠି ଅଛନ୍ତି। ଶୁଭମ ଭାଇର ମୋର ଆସିକିନା ଏଠି ବସିଛୁ। ଭାଉଜ ଫାଷ୍ଟ ଏଇଠି ଥିଲେ, ଆଉ ତାଙ୍କୁ ନେଇକିନା ଗଲେ, ଏବେ ହିଁ ନେଇକିନା ଗଲେ। ଏଇ ଟାଇମ୍ଟା ମାନେ ବହୁତ ଟେନସନ୍ ଟାଇମ୍। ଆଉ ସମସ୍ତେ ସେପଟେ, ଆମେ ସେପଟେ ଥିଲୁ। ସିକ୍ୟୁରିଟି କହିଲା, ନାଇଁ ନାଇଁ, ବେଶୀ ଗହଳି କରନି, ତମେ ଯାଅ ଅଲଗା ବସିଥିବ ଯାଇକିନା। ଆଉ ତ ସେଥିପାଇଁ ପଳେଇ ଶୁଭମ ଭାଇର ମୋର ଏଠି ବସିବା ପାଇଁ। ସିଏ ସେଠି ଲାଗିଛନ୍ତି କେଉଁ କାମରେ ତାଙ୍କର ଲାଗିଛନ୍ତି। ବେପାରୀ ଲୋକ ନା, ସବୁବେଳେ ବେପାର କରୁଛନ୍ତି। ଏଠି ଟିକେ ଫୋନ୍, ସେଠି ଟିକେ, ବଡ଼ ଲୋକ ନା, ଆମେ ସିନା ଛୋଟ ମୋଟ ଲୋକ, ଛୋଟ କଳାକାର। ହାତରେ ଟାଟୁ ଟିକେ ଦେଖୁନ ଟିକେ, ଲେଖା ହେଇଛି ଦେଖ ତ, କଳାକାର। ଏଇଠି ଛୋଟ କଳାକାର ଲେଖିଲେନି। ତ ଦେଖାଯାଉ କ'ଣ ହେଉଛି। ତମମାନେ ବ୍ଲଗ୍ର ଏଣ୍ଡ ଯାଏଁ ଦେଖ, ସେଇଟା ଜାଣିବାର ଅଛି ପୁଅ ନା ଝିଅ। ବ୍ଲଗ୍ଟା ପୁରା ଏଣ୍ଡ ଯାଏଁ ଦେଖିବ ତମମାନେ। ଭୋକ ଲାଗିଲାଣି ବହୁତ ଜୋରସେ। କେକ୍ଟା ଏଇଠି ଅଛି, ଖାଇଦେବ। ତମ କେକ୍ ଗୋଟେ ଥିଲା, ତମର କୁଆଡ଼େ ଗଲା? ହଁ, ଖାଉନ। ହଁ, ମୁଁ ଦୁଇଟା ଖାଇବି ନା କ'ଣ? ମୋ ପାଇଁ ଗୋଟେ ହେଇଗଲା, ତମ ସେଇଟା ଖାଅ।
ମୁଁ ଯେଉଁ ଫୋନ୍ରେ କଥା ହେଉଥିଲି, ସେ ହେଉଛନ୍ତି ଆମର କ୍ରାଇମ୍ ରିପୋର୍ଟର, ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ପପୁଲାର ସୌଭାଗ୍ୟ ଭାଇ, ସୌଭାଗ୍ୟ ପରିଡ଼ା। ତାଙ୍କ ସହିତ କଥା ହେଉଥିଲି, ଆମର ଟିକେ ପର୍ସନାଲ ଡିସ୍କସନ୍ ଟିକେ ଚାଲିଥିଲା, ତ ସେଥିପାଇଁ ମୁଁ ସାଇଡ଼୍ ଧୀରେ ଧୀରେ କଥା ହେଉଥିଲି। ବର୍ତ୍ତମାନ କଥାବାର୍ତ୍ତା ସରିଲା।
Personal business.
ହଁ, ପର୍ସନାଲ।
ପର୍ସନାଲ ବିଜନେସ୍।
ଯାହା ବି ହଉ, ଭାଇଟା ଯାହା ମାନେ ହାର୍ଟଲି କ୍ଲୋଜ୍ ଆମର ସହିତ।
ନାଇଁ, ଯାହା କୁହ, କିନ୍ତୁ ଆମ ସେପଟ ଭଦ୍ରକ ପିଲା ଗୋଟେ ନାଁ କରୁଛି ଯାଇକିନା ସିଆଡ଼େ।
ହଁ, ଯାହା ବି ହଉ, ଆମର ମୁଁ ଯଦି ସେ ଦେଖୁଥିବେ, ଦେଖିବେ ବ୍ଲଗ୍, ତାଙ୍କୁ କହିଦେବି ଆମର ଲବ ହସା, ଆମ ଭଦ୍ରକ ଟୋକା, ମୟୂରଭଞ୍ଜରେ ଜନ୍ମ ତାଙ୍କର ଭଦ୍ରକରେ, କିନ୍ତୁ ମୟୂରଭଞ୍ଜ ତାଙ୍କର ଅରିଜିନଟା। ଯାହା ବି ନା କାହିଁକି, ଏତେ ଜଲ୍ଦି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ସେ ଆଗରୁ ଅଲଗା ଲାଙ୍ଗୁଏଜର ଯେଉଁ କରୁଥିଲେ ବ୍ଲଗିଂ କରୁଥିଲେ, ପହଞ୍ଚି ପାରୁନଥିଲେ, କିନ୍ତୁ ଓଡ଼ିଆରେ ଯେବେ ଆରମ୍ଭ କଲେ, ସଡ଼ନ୍ ସମସ୍ତଙ୍କ ପାଖରେ ପହଞ୍ଚିଗଲେ।
ମାନେ ଯାହା କୁହ, ମାନେ ଟୋକାର କନଫିଡେଣ୍ଟ ଅଛି।
କନଫିଡେଣ୍ଟ ଅଛି।
କନଫିଡେଣ୍ଟ ଅଛି, ମାନେ ବାହାରେ ଯାଇକିନା ସେ ଇଂଲିଶ ଭଲସେ କହୁ ନ କହୁ, ମ୍ୟାନେଜ କରିଦଉଛି ସେ।
ତେଣୁ ସେ ଗୋଟେ ବହୁତ ବଡ଼ କଥା। ଆଉ ଗୋଟେ ସିଏ ବି ଆମ ଓଡ଼ିଶାର ଗୋଟେ ଗର୍ବ, ଯିଏକି ଆମ ଓଡ଼ିଶାର ସଂସ୍କୃତି,
ଓଡ଼ିଶା ସଂସ୍କୃତି ପରମ୍ପରାକୁ ରିପ୍ରେଜେଣ୍ଟ କରୁଛନ୍ତି କିନା ବାହାରେ ଯାଇକିନା।
ମାନେ ସେ ବିଷୟରେ କହୁଛନ୍ତି। ଆଉ ସବୁଠୁ ବେଶୀ ମୋତେ ଖୁସି ଲାଗେ ତାଙ୍କୁ, ମୁଁ ତ କାହା ବ୍ଲଗ୍ ଦେଖେନି, ତାଙ୍କ ବ୍ଲଗ୍ ସେଇଥିପାଇଁ ଦେଖେ, ମାନେ ଖୁସି ଲାଗେ ଦେଖିବା ପାଇଁ ଯେ ଆମ ଓଡ଼ିଆ ଭାଇ।
ସେ କିଲିପାଲ ତ ମାନେ ଯୋଉ ଜିନିଷ କଲା, ସେଟା ତ କରିବା କଥା ନା। ମାନେ ଏତେ ସପୋର୍ଟ କଲା, ମାନେ 4 ଲକ୍ଷ ଟଙ୍କା ଭାଇ ମାଗୁଛି ଫଟୋ ଗୋଟେ ଉଠେଇବା ପାଇଁ।
ଭାଇ ପ୍ରଭୁ, ଛାଡ଼, ଧର୍ମ ସହିବନି ତାଙ୍କୁ। ଗୋଟେ କଥା ତାଙ୍କ ବିଷୟରେ କହିବି ଯେ ଆମର ମୁଁ ଟ୍ରାଭେଲର।
ସିଏ କଣ କରୁଛି, ଟ୍ରାଭେଲର କଣ କରୁଛି, ମାନେ ସେ କହିଦଉଛି, ସେ ତ ଓଡ଼ିଆ ବୁଝିପାରୁନାହାନ୍ତି, ଇଆଡ଼େ ଆସି ଶୋଧି ଦଉଛି ଆସିକି ରେଡି।
ରେଡି ଟୋକା ଆମର। ଆଉ ଗୋଟେ ବଡ଼ କଥା ହେଉଛି, ମାନେ ତାଙ୍କୁ ଆଉ ଗୋଟେ କଥା କହିବି, ମୁଁ ସେଇଟା କହୁଥିଲି ଅଟକିଗଲି। ତାଙ୍କର ସବୁଠୁ ଭଲ ଗୁଣ ମୋତେ ଭଲ ଲାଗୁଛି, ସବୁଠୁ ବେଷ୍ଟ ଜିନିଷ, ଯାହା ପାଖକୁ ଯାଉଛନ୍ତି ତାଙ୍କ ପାଟିରୁ ବାହାର କରୁଛନ୍ତି ଜୟ ତେଣୁ ସେଇଟା ମାନେ ଖୁସିର କଥା।
ଜୟ ଜଗନ୍ନାଥ, ହଁ। ସିଏ କହିକି ଆସିଲା, କିଲିପାଲ ଭଉଣୀ କହିକି ଆସିଲା କି ଓଡ଼ିଶା ଆସିବେ, ଇନଭିଟେସନ ଦେଇକି ଆସିଲା, ଓଡ଼ିଶା ଆସିବେ, ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିକିନା ଯିବେ ବୋଲିକିନା। ସେଇଟା ଭଲ ଲାଗୁଛି। ଆଉ
ସବୁ ଯାହା ପାଖକୁ ଯାଉଛନ୍ତି, ସେ ଯେକୌଣସି ଲୋକକୁ ଜୟ ଜଗନ୍ନାଥ କହୁଛନ୍ତି।
କଣ କହୁଛି ୟା ଭିତରେ, କଣ କହୁଛି ୟା ଭିତରେ ବ୍ଲଗ ନେଇ ଆସିବେ ତାଙ୍କ ସହିତ?
ନିହାତି ବହୁତ ଜଲ୍ଦି ତାଙ୍କ ସହିତ ବ୍ଲଗ।
ତମେ କମେଣ୍ଟ କରିଦିଅ କି ହଁ ଭାଇ ଆଣ ବୋଲିକିନା, ତାଙ୍କ ସହିତ ବ୍ଲଗ ନେଇ ଆସିବା।
ବ୍ଲଗ ଆସିବ।
ଆଉ କଣ ହେଲା? ଆରେ ଓହୋ, ଏ ହିରୋ ଲୋକଟା ତ ଏଇଠି ଅଛ। କେତେ ସମୟ ଲାଗିବ ଆଉ?
ଯାହା ହେଲା 20 ମିନିଟ୍ ଲାଗିବ।
ତ ଏକ୍ଜାକ୍ଟ ଟାଇମ୍ ତମେ କେମିତି ଜାଣିଦେଲ?
ଏଇ ଡକ୍ଟର ବା।
ଏକ୍ଜାକ୍ଟ ଟାଇମ୍ ବହୁତ ସମୟ ବସିଲା ପରେ ଏବେ ଚାଲ ଯିବା ସେଠିକି ଯିବା, ସେ ଓଟି ପାଖକୁ ଟିକେ ଯିବା ଟିକେ। ଏଇଥିରେ ଯଦି ବିଦା କରିଦେବ।
ଯାଉଛୁ ବର୍ତ୍ତମାନ ଓଟି ପାଖକୁ, ଆଉ ଭଗବାନ ଗୋଟେ ଡାକିଦେବାକୁ ସେ ଜଲ୍ଦି ମାନେ ଓଟିରୁ ବାହାରି ଆସନ୍ତୁ।
ଭଗବାନ ଟିକେ ଜଲ୍ଦି ବାହାରି ଆସନ୍ତୁ। ଏଇଠି ଦେଖ, ସମସ୍ତେ ଏପଟେ ଛିଡ଼ା ହେଇଛନ୍ତି ସବୁ, ଏଇଠି ସବୁ ୱେଟ୍ କରୁଛନ୍ତି।
ସାନଭି ବର୍ତ୍ତମାନ ତ ସାନଭି ହସି ହସି ଗଡ଼ିଗଲାଣି ଖୁସିରେ। ସାନଭି କେତେ ଖୁସି? ବହୁତ ଖୁସି। କଣ ପାଇଁ ଖୁସି? କଣ ପାଇଁ ଖୁସି କହ?
କହୁନୁ କ'ଣ ପାଇଁ ଖୁସି କହ।
ସେ ଏତେ ଖୁସି ହେଇଯାଇଛି, କିଛି କହିପାରୁନି।
କହ, କ'ଣ ପାଇଁ ଖୁସି କହ, କହ କହ, କହୁନୁ କହ। ଏତେ ଖୁସି ସେ କିଛି କହିପାରୁନି। କହ କହ କହ।
ତା ମୁହଁଟା ଦେଖିଲେ ଯେ ମନ ଦୁଃଖରେ ଥିବ ସେ ହସିଥବ।
ସାନଭି ମାନେ କ'ଣ କି ଅଲଗା ସାନଭି ଏଜ୍ର ଅଲଗା ଯଦି କୋଉ ଲେଭେଲର ଛୁଆ ହେଇଥାନ୍ତେ, ସେ କିଛି ଜାଣିପାରିଥାନ୍ତେ।
ଗୋଟେ ଲୋକ ଜାଣିପାରୁନାହାନ୍ତି ଗୋଟେ ଲେଡିଜ ଟଏଲେଟ୍ କି ଜେଣ୍ଟସ୍ ଟଏଲେଟ୍ ଯିବେ ବୋଲିକିନା, ମାଡ଼ ଖାଇବ ଭାଇ।
ଆକ୍ଚୁଆଲି ଜେଣ୍ଟସ୍ ପଛରେ ଲେଡିଜ୍ ଅଛନ୍ତି, ମୁଁ ବାହାରିଲା ଆଗରୁ ଛିଡ଼ା ହେଇକି ରହିଛି।
ତମେ ବହେ ମାଡ଼ ଖାଇବ, ଅପେକ୍ଷା କର। କାମ କର, ଏତେ ସମୟ ତ ସାରି।
ଇଏ ଆଫ୍ରିକାରେ ଅଛି, ମୁଁ ପରେ କଥା ହଉଛି।
କୋଉଠି ଅଛ? ଆଫ୍ରିକାରେ?
ତାଞ୍ଜାନିଆ।
କହିବେ କେତେ ଖୁସି ଅଛନ୍ତି। ଫାଷ୍ଟ ତ କଂଗ୍ରାଚୁଲେସନ ଭାଇ।
ବହୁତ ବହୁତ ଖୁସି ଭାଇ।
ଲକ୍ଷ୍ମୀ ଆସିଲେ ଘରକୁ।
ଲକ୍ଷ୍ମୀ ଆଉ ଗୋଟେ ଥିଲା, ଆଉ ଗୋଟେ ପଳେଇ ଆଇଲା, ଗୋଟେ ଯାତ୍ରା ହବ ଏବେ। ତ ସବୁଠାରୁ ବଡ଼ ଚିନ୍ତା ଥିଲା ପୁଅ କି ଝିଅ ପାଇଁ ଚିନ୍ତା ନଥିଲା, ଚିନ୍ତା ଥିଲା ଯେ ଭଲରେ କେମିତି ଡେଲିଭରି ହେଇଯାଉ। ଆଜିକାଲି ଯୋଉ ବିଭିନ୍ନ ପ୍ରକାର ସମସ୍ୟା ଆସିଲାଣି, ଦେହ ଖରାପ, ଜନ୍ମ ହଉ, ଆଇସିୟୁ, ଇଏ ସିଏ, ଯାହା ହଉ ସେତିକି ଠାକୁରଙ୍କ ଦୟାରୁ ସେମିତି କିଛି ହେଇନାହିଁ। ତ ବେବି ହେଇଯା।
ଭଲରେ ଭଲରେ ସବୁ କାମ ହେଇଗଲା।
ଆଉ ମ୍ୟାଡ଼ାମ ଆମର ରେଡ଼ି ଅଛନ୍ତି, ବେବି ପୁରା ରେଡ଼ି ଅଛନ୍ତି, 2 ଜଣ ଯାକ ରୁମକୁ ପଳେଇ ଆଇଲେ, ତାପରେ ଆମେ ଖାଇବାକୁ ଆଇଲୁ।
ଖାଇବାକୁ ଆସିଲୁ ଆମର।
ସେ ପର୍ଯ୍ୟନ୍ତ ସମସ୍ତେ ଜଗିଥିଲେ, କେହି ଆସୁନଥିଲେ।
ତ ଆମର ଭାତ, ମାଛ। ହଁ, କଣ କହୁଛ?
ଆଉ ଗୋଟେ କଥା, ଆମେ ବର୍ତ୍ତମାନ କୋଉଠି ଅଛୁ ଆପଣମାନଙ୍କୁ କରିବାକୁ ଚାହୁଁଛୁ। ବର୍ତ୍ତମାନ ଆମେ ଅଛୁ ଆମେରିକାର କଳିଙ୍ଗ ହସ୍ପିଟାଲ କ୍ୟାଣ୍ଟିନରେ। ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ଖୁବ ମଜା ନିଅନ୍ତୁ, ଆମେ ବହୁତ ଖୁସି ଅଛୁ ଏବେ।
ତ ଭାତ, ଭଜା, ମାଛ, ଏଗୁଡ଼ା ବାବାଙ୍କର ଚଏସ୍ ଅର୍ଡ଼ର ସବୁ ହେଇଛି ସବୁ। ତ ହସ୍ପିଟାଲରେ ପଳେଇ ଆସିଲୁ। ଇଏ ବାବୁଙ୍କର କ'ଣ ନେବାର ଅଛି, ମଟର, ମସୁର, ଆଉ କ'ଣ କ'ଣ ନେବ ସବୁ?
କ'ଣ କରିବା, ଘରର ବଡ଼ ପୁଅ, ଘର ଦାୟିତ୍ୱ ମୋ ଉପରେ। ତେଣୁ ଘର ପାଇଁ ମାର୍କେଟିଂ ଟିକେ କରୁଛୁ, କରି ଘରକୁ ଯିବୁ, ଟିକେ ଫ୍ରେଶ୍ ହବୁ। ଆଉ ଦିନ ସାରା ମେଡ଼ିକାଲରେ ରହି ରହି ପୁରା ଅବସ୍ଥା ବାର ବାଜିଯାଇଛି। ଆଉ ଏମିତି କଥା ଆଉ।
କ'ଣ କରିବା, ରହିବାକୁ ପଡ଼ିବ ଆଉ।
ପୁରା
ଏଇଠି ସବୁ ଜିନିଷ ତାଙ୍କର ସବୁ ନେଇ ନେଇ ଯାଇଛନ୍ତି।
ଇଏ ହେଉଛି ବାଲିଅନ୍ତା ହାଟ। ଆଉ ଏ ଭାଇ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଭାଇ।
ଭିତରେ ପଶି ଯାଇଛି।
ଯେତେବେଳେ ଦରକାର ଏଇଠି ଆସି ନିଅନ୍ତୁ।
ଯେତେବେଳେ ଦରକାର ଭାଇଙ୍କ ପାଖରେ ଆସିକି ନେବ।
ମାନେ ଏଇପଟେ ଏରିଆରେ।
ପୂର୍ଣ୍ଣଚନ୍ଦ୍ର ଭାଇ।
ବାଲିଅନ୍ତା ହାଟ ଭିତରେ।
ବାଲିଅନ୍ତା ହାଟ ଭିତରେ।
ହଉ ଭାଇ, ଆମର ହେଇଗଲା।
ହଉ, ତ ଏଠୁ ନେଇଯାଉ ଟିକେ, ତାଙ୍କର ଘର ପାଇଁ କ'ଣ କିଣାକିଣି କରିବେ ନେଇଯାଉ। ନେଇ ସାରିଲା ପରେ ରୁମ୍କୁ ଚାଲ, ଟିକେ ଫ୍ରେଶ୍ ଫ୍ରେଶ୍ ହବା। ତାପରେ ଯାଇକିନା ଟିକେ ମୋ ଚ୍ୟାନେଲ୍ ପାଇଁ ଟିକେ ସ୍କ୍ରିପ୍ଟିଂ କରିବାର ଅଛି, ସେଗୁଡ଼ା ସବୁ ସାରିବା।
ସୁଜି ଅଧା କେଜି।
ତାପରେ ତମ ସହିତ କଥା ହେଉଛି। ଆଉ ବହୁତ ଦିନ ପରେ ତମ ସହିତ ହାଟ ଆସିଲୁ, ଗୋଟେ ହାଟରେ ଗୋଟେ ବୁଲିବାର ଗୋଟେ ମଜା ଗୋଟେ ଭଲ ଲାଗେ।
ଆଉ ଗୋଟେ କଥା, ମୋର ଗୋଟେ ଗୀତ ଥିଲା, ହାଟ ପରିବା ହାଟ ଗୀତ କରିଥିଲି। ହଁ, ସରଗିଣୀ ନା ସଦା ପାଣିଗ୍ରାହୀ କରିଥିଲି। ପରିବା କିଣିବାକୁ ଆସିଥିବୁ ସେ ପୁରା ପରିବା କିଣିକି ପୁରା ମୁଣ୍ଡରେ ମୁଣ୍ଡେଇକି ନେଇକି ଯାଉଛି, ଜବରଦସ୍ତ ଥିଲା।
କ'ଣ ସେ ମାନେ ପରିବା କିଣା ସିନ୍ ଅଛି ତା ଦେହରେ?
ଆଜି ପୁଣି ସେ କଥା ମନେ ପଡୁଛି ଆଉ।
ନା, ଇଏ ଗୋଟେ ମଜା ଗୋଟେ ଅଲଗା ଗୋଟେ। ମୁଁ ଆସିନଥିଲି, ମାନେ ବହୁତ ଦିନ ହେଲାଣି ହାଟ ବାଟକୁ ଆସିନଥିଲି, ଆଜି ଆସୁଛି। ଯାହା ହଉ।
ବହୁତ ଦିନ ପରେ।
ଛୋଟ ଛୋଟ ଇଚ୍ଛା ଗୁଡ଼ା ପୁରା କରୁଛ। ମାନେ ଯେ ବାହା ହବ ମାନେ ତାର ସବୁ ଇଚ୍ଛା ପୂରଣ ହବ।
ଭାଇ, ମତେ କିଏ ବାହା ହବନି।
ଯଦି କିଏ ଅଛ।
ମତେ ବାହା ହେଲେ କାନ୍ଦିବ, କାହିଁକି କହିଲ? ମୁଁ ସବୁବେଳେ ସଚୋଟ ପିଲାଟା, ଭୁଲଟାକୁ ଧରେ, ସେଥିପାଇଁ ସମସ୍ତେ କାନ୍ଦନ୍ତି ଆଉ ମୋଠୁ ଦୂରେଇ ଯାଆନ୍ତି।